ନମସ୍କାର ଦର୍ଶକ ବନ୍ଧୁ, ଆଖିରୁ ପୋଛି ଦିଅନ୍ତୁ ଲୁହ। ଆଜି ରାତିଠାରୁ ଏହି ଛଅଟି ରାଶି ହେବେ ମାଲାମାଲ। ଦେଖନ୍ତୁ ଆପଣଙ୍କ ରାଶି ନୁହେଁ ତ? ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଆମ ଜୀବନରେ ବହୁତ ମହତ୍ଵ ରଖିଥାଏ। ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଇଥାଏ। ବ୍ୟକ୍ତିର କର୍ମ ଅନୁଯାୟୀ ତାକୁ ଫଳ ଦେଇଥାନ୍ତି। ଶନିଦେବଙ୍କ କୃପା କୌଣସି ବ୍ୟକ୍ତି ଉପରେ ରହିଲେ ସେହି ବ୍ୟକ୍ତିର ଜୀବନରେ ଆସିଥିବା ସମସ୍ତ ପ୍ରକାର ସମସ୍ୟାମାନ ଶେଷ ହୋଇଥାଏ। ତେବେ ଆଜି ରାତିଠାରୁ କିଛି ରାଶି ଉପରେ ନ୍ୟାୟର ଦେବତା ଶନିଦେବ ନିଜର କୃପା ଦୃଷ୍ଟି ରଖିବାକୁ ଯାଉଛନ୍ତି। ଚାଲନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ଭିଡ଼ିଓଟିକୁ ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣଙ୍କ ଉପରେ ଶନିଦେବ ନିଜର ବିଶେଷ କୃପା ରଖିବାକୁ ଯାଉଛନ୍ତି। ପରିବାରରେ ସୁଖ ଓ ଶାନ୍ତିର ମାହୋଲ ରହିବ। ଆପଣଙ୍କର ଧନ ଫସି ରହିଥିଲେ ତାହା ଫେରି ପାଇବେ। ପ୍ରେମ ମାମଲାରେ ଆପଣ ବହୁତ ଭାଗ୍ୟଶାଳୀ ରହିବେ। ଛାତ୍ରଙ୍କୁ ପରୀକ୍ଷାରେ ସଫଳତା ମିଳିବ। କେବଳ ପରିଶ୍ରମ କରିବାର ଜରୁରତ ଅଛି। ଏହି ସମୟ ସେମାନଙ୍କ ପାଇଁ ଏକ ଭଲ ସୁଯୋଗ ନିଜ ଜୀବନକୁ ସୁଧାରିବା ପାଇଁ। ଏହି ରାଶିର ଲୋକମାନେ ନିଜ କାମରେ ଖୁବ୍ ପରିଶ୍ରମ କରି ନିଜ ଆର୍ଥିକ ସ୍ଥିତି ସୁଧାରି ପାରିବେ। ଖରାପ ହୋଇଥିବା ସମ୍ପର୍କ ଏବେ ବି ଭଲ ହୋଇଯିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ନିଜ ପରୀକ୍ଷାରେ ଖୁବ୍ ଭଲ ଫଳ ଆଣିବେ। ଯେଉଁମାନେ ମହିଳା ଅଛନ୍ତି, ସେମାନଙ୍କ ପାଇଁ ଏହା ଏକ ଭଲ ସମୟ। ଏହି ସମୟରେ ଆପଣ ଚାହୁଁଥିବା ଜିନିଷ କରିପାରିବେ। ଆପଣ ଜୀବନ ସାଥୀଙ୍କ ସହ ବହୁତ ଭଲ ସମୟ ବ୍ୟତୀତ କରିବେ। ଆପଣ ଯଦି କୌଣସି ସ୍ଥାନରେ ଚାକିରି କରୁଛନ୍ତି, ତେବେ ପ୍ରମୋସନ ବହୁତ ଜଲ୍ଦି ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଏମିତି କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ଆଶା ଆପଣ କେବେ କରିନଥିବେ। ଶନିଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ଯାହା ବି ଦୁଃଖ କଷ୍ଟ ରହିଥିଲା, ତାହା ବହୁତ ଜଲ୍ଦି ଦୂର ହେବାକୁ ଯାଉଛି। ଯେଉଁମାନେ ପ୍ରେମ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ନିଶ୍ଚୟ ସେମାନଙ୍କର ପ୍ରେମ ମିଳିବାର ନଜର ଆସୁଛି। ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ଆପଣ କୌଣସି ତୀର୍ଥସ୍ଥାନକୁ ବୁଲିବା ପାଇଁ ଯାଇପାରନ୍ତି। ଆପଣଙ୍କ ଉପରେ ଆପଣଙ୍କ ପିତାମାତାଙ୍କ ଆଶୀର୍ବାଦ ରହିବ, ଯାହାଫଳରେ ଆପଣ ବହୁତ ଶୀଘ୍ର ଅଧିକ ସଫଳତା ହାସଲ କରିବେ। ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ବହୁତ ସପୋର୍ଟ ଦେବେ। ଆପଣଙ୍କ ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ବହୁତ ଭଲ ହେବାକୁ ଯାଉଛି। ବନ୍ଧୁଗଣ, ଆସୁଥିବା ଜୀବନ ଆପଣଙ୍କ ପାଇଁ ସୁଖ ଓ ସମୃଦ୍ଧିପୂର୍ଣ୍ଣ ହେବାକୁ ଯାଉଛି। ଆଜି ଆମେ ଆପଣମାନଙ୍କୁ ଯେଉଁ ସମସ୍ତ ରାଶି ବିଷୟରେ କହୁଛୁ, ସେମାନେ ହେଉଛନ୍ତି ମେଷ ରାଶି, କର୍କଟ ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଓ ତୁଳା ରାଶି।